2025ରେ ଏହି ତିନି ରାଶି ବ୍ୟକ୍ତିଙ୍କର ଚମକିବ ଭାଗ୍ୟ। ନୂତନ ବର୍ଷ 2025 ଆରମ୍ଭ ହେବାକୁ ଯାଉଛି। ଏହି ବର୍ଷ କିଛି ରାଶିର ବ୍ୟକ୍ତିଙ୍କ ପାଇଁ ଅତ୍ୟନ୍ତ ଲାଭଦାୟକ ହେବାକୁ ଯାଉଛି। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ 2025 ବର୍ଷ ଆରମ୍ଭରେ ଅନେକ ବଡ଼ ଗ୍ରହ ଗମନାଗମନ କରିବାକୁ ଯାଉଛନ୍ତି, ଯାହା ସମସ୍ତ 12ଟି ରାଶି ଉପରେ ପ୍ରଭାବ ପକାଇବ। ଅବଶ୍ୟ ଏହି ସମୟ ମୀନ ଲୋକଙ୍କ ପାଇଁ ଅତ୍ୟନ୍ତ ସ୍ୱତନ୍ତ୍ର ହେବାକୁ ଯାଉଛି। ଭିଡ଼ିଓଟିକୁ ଆଗକୁ ଦେଖିବା ପୂର୍ବରୁ ଭିଡ଼ିଓଟି ଗୋଟେ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯେଉଁ ନୂଆ ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣଙ୍କ ପାଖରେ ପହଞ୍ଚି ପାରିବ। ନୂତନ ବର୍ଷରେ ଏହି ରାଶିର ଅନେକ ଗ୍ରହର ମିଳନ ହେବାକୁ ଯାଉଛି, ଯାହା ରାଜଯୋଗ ସୃଷ୍ଟି କରିବ। ରାହୁ ଏବଂ ଶୁକ୍ର ମାର୍ଚ୍ଚ 2025ରେ ମୀନରେ ଉପସ୍ଥିତ ରହିବେ। ଏହାପରେ ମାର୍ଚ୍ଚ 29, 2025ରେ ଶନିଦେବ ମଧ୍ୟ ଏହି ରାଶିରେ ପ୍ରବେଶ କରିବେ। କେବଳ ଏତିକି ନୁହେଁ, ଫେବୃଆରୀ ମାସରେ ବୁଧ ମଧ୍ୟ ମୀନ ରାଶିରେ ପ୍ରବେଶ କରିବ। ଏହି ସମୟ ମଧ୍ୟରେ ସୂର୍ଯ୍ୟଦେବ ମଧ୍ୟ 14 ମାର୍ଚ୍ଚରୁ ଏହି ରାଶିରେ ରହିବେ। ଏହାପରେ ମାର୍ଚ୍ଚ 28ରେ ଚନ୍ଦ୍ର ମଧ୍ୟ ମୀନରେ ପ୍ରବେଶ କରିବେ। ଏଭଳି ପରିସ୍ଥିତିରେ ମାର୍ଚ୍ଚ 29ରେ ଛଅଟି ଗ୍ରହର ଏକ ବିରଳ ମିଶ୍ରଣ ମୀନରେ ଏକାଠି ହେବ। କିଛି ରାଶି ଏଥିରୁ ଲାଭ ପାଇପାରନ୍ତି। ବୃଷ ରାଶି। ମୀନରେ ସୃଷ୍ଟି ହୋଇଥିବା ଏହି ବିରଳ ମିଶ୍ରଣରୁ ବୃଷ ରାଶିର ଲୋକମାନେ ଉପକୃତ ହେବେ। ଏହି ସମୟ ସେମାନଙ୍କ ପାଇଁ ବହୁତ ଲାଭଦାୟକ ହେବାକୁ ଯାଉଛି। ଜ୍ୟୋତିଷ ଶାସ୍ତ୍ର ଅନୁଯାୟୀ ଏହି ରାଶିର ଏକାଦଶ ଘରେ ଗ୍ରହମାନଙ୍କର ଏକ ସଂଯୋଗ ହେବାକୁ ଯାଉଛି। ଏଭଳି ପରିସ୍ଥିତିରେ ସେମାନେ ଆର୍ଥିକ ଲାଭ ପାଇପାରିବେ। ଚାକିରି ଏବଂ ବ୍ୟବସାୟ ସହିତ ପ୍ରତ୍ୟେକ କ୍ଷେତ୍ରରେ ନୂତନ ସୁଯୋଗ ପାଇବା ସମ୍ଭବ। ସମସ୍ତ ସମସ୍ୟାର ମଧ୍ୟ ସମାଧାନ ହେବ। ମିଥୁନ ରାଶି। 2025ରେ ଏହି ବିରଳ ଘଟଣା ଘଟିବା ସହିତ ମିଥୁନ ରାଶିର ଲୋକଙ୍କ ପାଇଁ ସମସ୍ତ ଅସୁବିଧା ସମାପ୍ତ ହେବ। ଏହି ରାଶିରେ ଦଶମ ଘରେ ଗ୍ରହମାନଙ୍କର ମିଳନ ହେଉଛି। ଏପରି ପରିସ୍ଥିତିରେ କାର୍ଯ୍ୟରେ ସଫଳତା ମିଳିବ। ଏହି ସମୟରେ ଚାକିରିରେ ଅନେକ ନୂତନ ସୁଯୋଗ ପାଇପାରନ୍ତି। ସମ୍ପର୍କ ଦୃଷ୍ଟିକୋଣରୁ ଏହି ସମୟ ଅତ୍ୟନ୍ତ ଶୁଭ ଅଟେ। ସାଙ୍ଗମାନଙ୍କ ମଧ୍ୟରେ ଚାଲିଥିବା ବିବାଦ କମିଯିବ। ଚାକିରି ପାଇଁ ପ୍ରସ୍ତୁତ ନୀତି ମଧ୍ୟ ଲାଭଦାୟକ ପ୍ରମାଣିତ ହେବ। କନ୍ୟା ରାଶି। 2025 ବର୍ଷ କନ୍ୟା ରାଶି ପାଇଁ ବହୁତ ଶୁଭ ହେବାକୁ ଯାଉଛି। ନୂଆ ବର୍ଷରେ ବିଚାରାଧୀନ ଟଙ୍କା ଫେରସ୍ତ ମିଳିବ। ବିନିଯୋଗରୁ ଗଚ୍ଛିତ ଲାଭ ମଧ୍ୟ ପାଇବେ। ଏହି ସମୟ ମଧ୍ୟରେ କିଛି ନୂଆ ଶିଖିବାର ଇଚ୍ଛା ବଢ଼ିପାରେ, ଯାହା କ୍ୟାରିୟରରେ ସକାରାତ୍ମକ ପରିବର୍ତ୍ତନ ଆଣିବ। ଆପଣ ଚାପରୁ ମୁକ୍ତି ପାଇବେ, ଯାହା ଆପଣଙ୍କ ସ୍ୱାସ୍ଥ୍ୟରେ ଉନ୍ନତି ଆଣିବ।